ଜୟ ଜଗନ୍ନାଥ, welcome to my mini vlog। ତ ଆଜି ଥିଲା ସାବିତ୍ରୀ ବ୍ରତ ଆଉ ଏଇଟା ମୋ ଫାର୍ଷ୍ଟ ବ୍ରତ ଥିଲା। ତ ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଥିଲି। ରେଡ଼ି ହେଇକି ଏଇଟା ନୂଆ ଶାଢ଼ୀଟା ମୁଁ ପିନ୍ଧି ଦେଇଥିଲି। ତ ପିନ୍ଧିକି ଏବେ ମୁଁ ଯିବି ମନ୍ଦିର ପୂଜା କରିବା ପାଇଁ। ତ ମମି ସବୁ ଭାର ନେଇକି, ପେଢ଼ି ନେଇକି ଆସିଥିଲା। ତ ସବୁ ଜିନିଷ ନେଇକି ଫାର୍ଷ୍ଟ ଗଲି ମନ୍ଦିର, ଏତେ ସବୁ ଜିନିଷ ରଖିଲି। ଦେନ୍ ନନା ମୋତେ ସଂକଳ୍ପ କରାଇଲେ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା ହୁଏ ଯେମିତି ସାବିତ୍ରୀରେ ଆମେ ପୂଜା କରୁ। ତ ଏଇଠି ସଂକଳ୍ପ କଲି ଆଉ ପୂଜା କଲି। ତାପରେ ପୁଷ୍ପାଞ୍ଜଳି ଦେଲି, ଦେନ୍ ମୁଣ୍ଡିଆ ମାରିଲି ଲକ୍ଷ୍ମୀ ନାରାୟଣଙ୍କୁ। ତାପରେ ଯେହେତୁ ଏଇଟା ମୋ ଫାର୍ଷ୍ଟ ସାବିତ୍ରୀ ଥିଲା, ନନା ଭଲସେ ପୂଜା କରିଦେଲେ ଆଉ ମାନେ 2-3 ଥର ମୁଁ ଯାଇକି ପୁଷ୍ପାଞ୍ଜଳି ଦେଲି। ପୁରା ଭଲ ଲାଗିଲା ବହୁତ ହି। ତାପରେ ମୁଁ ଦୀପ ଜଳେଇଲି, ଦୀପ ଜଳେଇକି ମୁଣ୍ଡିଆ ମାରିଲି। ତ ଯେହେତୁ ଫାର୍ଷ୍ଟ ସାବିତ୍ରୀ ଥିଲା, ତ ନନା ହିଁ ଏଇଠି ମୋତେ ବାନ୍ଧିଦେଲେ ବ୍ରତ। ସମସ୍ତଙ୍କୁ ଦେଇ ଦେଉଥିଲେ, କିନ୍ତୁ ମୋତେ ବାନ୍ଧିଦେଲେ, କାହିଁକିନା ମୋ ଫାର୍ଷ୍ଟ ସାବିତ୍ରୀ ଥିଲା। ତାପରେ ପୂଜା କରିକି ଆସିଲି ଘରକୁ। ଆସିଲା ପରେ ପୁଣି ଯେଉଁ ଶାଢ଼ୀଟା ପୂଜା ହେଇଥିଲା, ସେ ଶାଢ଼ୀ ପିନ୍ଧିକି ବସନ୍ତକୁ ଫାର୍ଷ୍ଟ ପୂଜା କଲି, ତାଙ୍କୁ ବନ୍ଦେଇଲି ସିନ୍ଦୁର ଚନ୍ଦନ ଦେଇକି। ତାପରେ ବନ୍ଦେଇ ସାରିଲା ପରେ ତାପରେ ଯାହା ବି ସବୁ ଥାଏ ନୀତି, ସେଗୁଡ଼ା ସବୁ କଲି। ଭଲସେ ମୁଣ୍ଡିଆ ମାରିଲି। ମାନେ ଫାର୍ଷ୍ଟ ସାବିତ୍ରୀ ଥିଲା ତ ବହୁତ ମାନେ ଇଏ ବି ଲାଗୁଥିଲା। ମମି ଭିଡ଼ିଓ ବନାଉଥିଲା, ମୋତେ ଲାଜ ବି ଲାଗୁଥିଲା। ଦେନ୍ ମୁଁ ତାଙ୍କୁ ଖୁଏଇଲି, କାହିଁକିନା ଉପାସ ସିଏ ବି ମୋ ପାଇଁ କରିଥିଲେ, ସିଏ ବି କିଛି ଖାଇନଥିଲେ, ତାଙ୍କୁ ଖୁଏଇଲି। ଦେନ୍ ସେ ମୋତେ ଶଙ୍ଖା ଆଉ କତିରି ବଗେରା ମମି ସବୁ ନେଇକି ଆସିଥିଲା, ସେଗୁଡ଼ା ସବୁ ପିନ୍ଧେଇଲେ। ପିନ୍ଧେଇ ସାରିଲା ପରେ ଗୋଟେ କଳାର ମାଳ ବି ଥାଏ, ସେଇଟା ବି ସିଏ ପିନ୍ଧେଇଥିଲେ। କତିରି ପିନ୍ଧେଇ ସାରିଲା ପରେ ସେ କଳାର ମାଳ ବି ଥାଏ, ସେଗୁଡ଼ା ସବୁ ପିନ୍ଧେଇଥିଲେ। ତାଙ୍କୁ ଚୁଡ଼ି ପିନ୍ଧେଇବା ପାଇଁ ଏତେ ସମୟ ଲାଗୁଥିଲା, କାହିଁକିନା ସେ ପଶୁନଥିଲା, ତାଙ୍କୁ ଟାଇମ୍ ଲାଗୁଥିଲା ପିନ୍ଧେଇବା ପାଇଁ। ତାପରେ ସେ ମାଳ ପିନ୍ଧେଇ ସାରିଲା ପରେ ଲାଷ୍ଟରେ ଥିଲା ସିନ୍ଦୁର, ଯେଉଁଟା ସବୁ ନାରୀଙ୍କର ମାନେ ବହୁତ ଇଏ ଗର୍ବ। ତ ସିନ୍ଦୁର ପିନ୍ଧି ସାରିଲା ପରେ ମୋତେ ବହୁତ ଭୋକ ଲାଗିଥିଲା, ତ ସିଏ ମୋତେ ଖୁଏଇଲେ। ଖୁଏଇଲା ପରେ ପାଣି ପିଇଲେ। ଆଜି ପାଇଁ ଏତିକି, ନେକ୍ସଟ ମିନି ଭ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ।